ଆଜି ଆମେ ଛତୁ ଫାର୍ମର ବିଶୋଧନ ବିଷୟରେ ଜାଣିବା। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଛତୁର କେମିତି ବେଡ଼୍ ପଡ଼େ, ଛତୁ କ'ଣ କେମିତି ନଡ଼ା କଟାଯାଏ, ସେସବୁ ଦେଖିଥିଲେ, ଜାଣିଥିଲେ। ଆଜି ଦେଖିବା ଛତୁ ଫାର୍ମ କେମିତି ବିଶୋଧନ ହେଉଛି। ଆସନ୍ତୁ ଦେଖିବା ଭିଡ଼ିଓଟି। ପ୍ରଥମେ ଯେତେବେଳେ ଆମେ ନଡ଼ା କାଟିକି ଟାଙ୍କି ଦେଇଥାଉ ପାଣିରେ, ସେତେବେଳେ ସାଧାରଣତଃ ଚୂନ, ଯେଉଁ ଚୂନ ଆମେ ମାଟି ଘରେ ଦେଇଥାଉ, ସେଇ ଚୂନ ତାକୁ ପାଣିରେ ମିଶାଇ ଟାଙ୍କିରେ ପକାଇବା ଉଚିତ। କାରଣ ଅନ୍ୟ ଯେଉଁ ଫିମ୍ପି ସବୁ ଥିବେ ଛଣରେ ବା ନଡ଼ାରେ, ସେ ଫିମ୍ପିକୁ ନଷ୍ଟ କରିବା ପାଇଁ ଆମେ ଚୂନ ଆଉ ବ୍ଲିଚିଂ ୟୁଜ୍ କରିଥାଉ। ଆଉ ଗୋଟେ କଥା ପ୍ରତି ଧ୍ୟାନ ଦେବେ, ଯେମିତିକି ଚୂନର ପରିମାଣ ଆପଣଙ୍କର 10ଟା ବେଡ଼୍ ପାଇଁ ଯେମିତି ଟାଙ୍କିରେ ଯଦି ଭିଗାନ୍ତି, ତ ଆପଣ 100 ଗ୍ରାମ ଚୂନ, 25 ଗ୍ରାମ ବ୍ଲିଚିଂ ଦେବେ। ସେକେଣ୍ଡ କଥା ହେଲା, ଆପଣ ଯେଉଁ ବେଡ଼୍ ପକାଇଥିବେ ସେ ବେଡ଼୍କୁ ଉଠାଇ ସାରିଲା ପରେ କେମିତି ବିଶୋଧନ କରିବା ଦରକାର ବା କେମିତି ବିଶୋଧନ କରିବାର ଆବଶ୍ୟକ ରହିଛି। ଆମେ ସେ ବେଡ଼୍କୁ ଉଠାଇ ସାରିଲା ପରେ ଏମିତି ଏଇଭଳି ଭାବରେ ଗୋଟେ ଗୋଟେ ଜାଗାରେ ଆଣିକି ସାଇଜ୍ କରି ରଖିଦେବା, ଯାହାଫଳରେ କି ନେକ୍ସଟ 4-5 ଦିନ ପରେ କି 6 ଦିନ ପରେ ତା ଦେହରୁ ପୁଣି କିଛି ଛତୁ ଅମଳ କରିହେବ। ସେଥିପାଇଁ ଆମେ ଏମିତି ସାଇଜ୍ କରି ଗୋଟେ ଜାଗାରୁ ଆଣି ଆଉ ଗୋଟେ ଜାଗାରେ ରଖିଦେଲେ ଆମ ପାଇଁ ସୁବିଧା ହେବ ଛତୁ ତୋଳିବା ପାଇଁ। ତ ଯେଉଁ ବେଡ଼୍ ଉଠାଇ ସାରିଛନ୍ତି ଆମେ, ସେଇ ବେଡ଼୍କୁ ଆମେ କେମିତି କ'ଣ ବିଶୋଧନ କରିବା, ଦେଖନ୍ତୁ ଏହିପରି ଭାବରେ ବିଶୋଧନ କରିବେ। କିଛି ଚୂନ ଆଉ କିଛି ବ୍ଲିଚିଂ ଗୋଟେ ପାତ୍ରରେ ନେଇକି ଗୋଟେ କପଡ଼ାରେ ହେଉ କିମ୍ବା ତୁଳିରେ ହେଉ, ଏଇ ଟାଇପ୍ର ଗୋଟେ ବାଉଁଶ ଯେଉଁ ର୍ୟାକ୍ ହେଇଥିବ, ସେ ର୍ୟାକ୍ର ଉପର ଭାଗରେ ସବୁ ଚାରିଆଡ଼େ, ଉପର ତଳ ଚାରିଆଡ଼େ ଆମେ ଏମିତି ଗୋଟେ ପରସ୍ତର ଚୂନ ମାରିଦେବା ଉଚିତ। ତାପରେ ଆମେ ବେଡ଼୍ ପକାଇବାର କିଛି ସମୟ ପରେ ଦେଖିବା, ଯେଉଁ ତଳେ ବେଡ଼୍ ପଡ଼ି ସାରିଲା ପରେ ତଳେ ଯେଉଁ ପଡ଼ିଥାଏ ଆମର ସାଧାରଣତଃ କୁଟା ମୁଟା ଛଣ ପଡ଼ିଥାଏ, ସେଗୁଡ଼ା ସବୁ ଆମେ ସଫା କରିଦେବା ଉଚିତ। ସଫା କରିସାରିଲା ପରେ ତା ଦେହରେ ଆମେ କିଛି ଚୂନ ହେଉ କି ବ୍ଲିଚିଂ ହେଉ ଏମିତି ପକାଇଦେବା ଦରକାର, ଯାହାଫଳରେ କି ତଳେ ଯେଉଁ ଫିମ୍ପି ସବୁ ନଷ୍ଟ କରୁଥିବେ ବେଡ଼୍କୁ, ସେସବୁ ମରିଯିବେ, ଯାହାଫଳରେ କି ଆମର ଛତୁ ଭଲ ହେବ। ଆମେ ଯଦି ସାଧାରଣତଃ ଏମିତି ଛାଡ଼ି ଦେଉଛେ, ବେଡ଼୍କୁ ଏମିତି ଖୋଲାରେ ଛାଡ଼ି ଦେଉଛେ, ତ ବହୁତ ମାନେ ଅବକାରୀ ଫିମ୍ପି ଗୁଡ଼ା ଆସି ଆମ ଛତୁ ବେଡ଼୍ ଉପରେ ପ୍ରଭାବ ପକାଉଛନ୍ତି, ଯାହାଫଳରେ କି ଆମ ଛତୁ ଫୁଟିବାରେ ପ୍ରୋବ୍ଲେମ୍ ହେଉଛି। ଏଇ ଟାଇପ୍ର ସଫା କରି ଜାଗାକୁ ଭଲସେ ସଫା କରିଦେବେ, ଯେମିତି କୁଟା ପଡ଼ିବନି, ସେଇ ଟାଇପ୍ର ଏମିତି ଖରିକି ଦେବେ, ଦରକାର ବାଲି ପକାଇଦେଲେ ଆହୁରି ଭଲ। ତ ସେକେଣ୍ଡ କଥା କ'ଣ ଆଉ ଗୋଟେ ହେଲା ନା, ଏମିତି କିଛି ଫିନାଇଲ୍ ପାଣି କରିବେ। ଫିନାଇଲ୍କୁ ଗୋଟେ ଜାଗାରେ ରଖିବେ। ଯଦି କୌଣସି ଜାଗାରେ ବର୍ଷା ହେଉଛି, ସେ ସାଇଡ଼୍ରେ ଯେଉଁଠି ବର୍ଷା ପାଣି ଜମିକି ରହୁଛି, ସେଠି ତ ବ୍ଲିଚିଂ ପଡ଼ିବ, ଚୂନ ପଡ଼ିବ। ବେଡ଼୍ ପକାଇବାର 12-14 ଘଣ୍ଟା ଆଗରୁ ସେ ଜାଗାରେ ଏମିତି ଭାବରେ ସ୍ପ୍ରେ କରିନେବେ। ସ୍ପ୍ରେ କରିନେଲେ କ'ଣ ହେବ ନା, ଯେକୌଣସି ଯେଉଁ ଲାଗିଥିବେ ଅନ୍ୟାନ୍ୟ ଜୀବାଣୁ ସବୁ ଲାଗିଥିବେ, ଯେଉଁଗୁଡ଼ାକି ଆମ ଛତୁ ବେଡ଼୍କୁ କ୍ଷତି ପହଞ୍ଚାଉଛନ୍ତି, ସେମାନେ ନଷ୍ଟ ହେଇଯିବେ, ଯାହାଫଳରେ କି ଆମର ବେଡ଼୍ ପକାଇଲା ପରେ କୌଣସି ଅସୁବିଧା ହେବ ନାହିଁ। ତ ଆଉ ଗୋଟେ କଥା ହେଲା କ'ଣ ନା, ଆମେ ତ ଏମିତି ସ୍ପ୍ରେ କରୁଛେ, ସ୍ପ୍ରେ କରିବା କ'ଣ କେମିତି ନା, ଆମେ କିଛି ବ୍ଲିଚିଂ ଚୂନ ନେଇକି ତାକୁ ଗୋଳେଇକି ସ୍ପ୍ରେ କରିପାରିବା, ନହେଲେ କିଛି ଫିନାଇଲ୍ ନେଇକି ସ୍ପ୍ରେ କରିବାଟା ଭଲ ହେବ। ଆଉ ଧ୍ୟାନ ଦେବେ ଯେମିତି ବେଡ଼୍ ଉପରେ ନ ପଡ଼େ। ତାପରେ ଆମେ ଏମିତି ବେଡ଼୍ ପକାଇ ପାରିବା। ବେଡ଼୍ ତ ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ବେଡ଼୍ କେମିତି ପଡ଼େ, ବେଡ଼୍ର କ'ଣ କେମିତି ନଡ଼ା କଟା ହୁଏ, କେତେ ସାଇଜ୍ର ନଡ଼ା କଟା ହୁଏ, ତା ପାଇଁ କ'ଣ ବେସନ ଚୋକଡ଼ କେତେ ଆବଶ୍ୟକ ଅଛି, ସେସବୁ ବିଷୟ ତ ଆମେ ଜାଣିଥିଲେ। ତ ଏବେ ଆମେ ଏଇଟା ଜାଣିଲେ କ'ଣ ବିଶୋଧନ କେମିତି କରାଯାଏ। ନେକ୍ସଟ ଭିଡ଼ିଓରେ ବି ମୁଁ କହିଦେବି ଆପଣଙ୍କୁ କେମିତି ଅନ୍ୟ କ'ଣ ପାଇଁ ଆମର ବେଡ଼୍ରେ ଛତୁ ଫୁଟୁନି, କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି, ସେ ନେକ୍ସଟ ଭିଡ଼ିଓରେ କହିଦେବି। ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ଦବାଇ ଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରିବାର ସଙ୍ଗେ ସଙ୍ଗେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଆଉ ଯଦି ବି ଆପଣଙ୍କର କୌଣସି ଅସୁବିଧା ହେଉଛି ଛତୁ ଫୁଟିବାରେ କି ଛତୁର କୌଣସି ପ୍ରୋବ୍ଲେମ୍ ହେଉଛି, ତ ମୋ କମେଣ୍ଟ ବକ୍ସରେ ଆପଣ ମୋତେ କମେଣ୍ଟ କରିପାରିବେ। Thank you.